ରାମ ଚଳିଲେ ବନତ। ଭରତ ହୋଇଲେ ନୃପ ପ୍ରାଣରେ ମୁଁ ଲଙ୍କା ଯିବା କାରଣ। କୋଉଠୁ ଚୋର ଆସିଲା, ବାବାଜୀ ରୂପ ଧରିଲା, ବାବାଜୀ ରୂପ ଧରିଲା। କୌଶଳେ ହରିନେଲା ମାତାରେ ମୁଁ ଲଙ୍କା ଯିବା କାରଣ। ବାଲି ସୁଗ୍ରୀବ ଭଣଜା ନାମ ମୋର ହନୁମାନ, ନାମ ମୋର ହନୁମାନ। ଦୂତ କରି ପେଶିଛନ୍ତି ରାମରେ ମୁଁ ଲଙ୍କା ଯିବା କାରଣ।
ତୁ ତାହେଲେ ସେ ବନବାସୀ ଜଟିଆର ଦୂତ। ଆଉ କିନ୍ତୁ ଫେରିଯିବୁ ସେ ଜଟାଧାରୀ ପାଶେ। ଦେଖୁଥିବ ହସ୍ତରେ ଏ ଚନ୍ଦ୍ର ହସ୍ତ ଖଡ୍ଗ ତୋର ମସ୍ତକ କାଟି ଫିଙ୍ଗି ଦେବେ ସାଗର ଗର୍ଭକୁ।
ୟାକୁ ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ।
ଇଏ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ। ଆକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ, ନ ଶୁଣିବି ତୋର ଉପଦେଶ ବାଣୀ। ଚାଲିଯା। ଦୈତ୍ୟଗଣେ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ବାନରକୁ ହତ୍ୟା କର। ପାଣ୍ଡିଆ!
ଦଶାନନ, ଅସ୍ତ୍ର ଶସ୍ତ୍ରରେ ମୋହର ନ ହୋଇବ ମୃତ୍ୟୁ। ଶୀଘ୍ର ମୋହର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ କଇଲା ଧାରି ଅଗ୍ନି ସଂଯୋଗ କର।
ପାଣ୍ଡିଆ, ଯା ପାଣ୍ଡିଆ, ଗନ୍ତାଘର ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା ମହାରାଜ। ମେଘା ଭାଇ, ଏ ମେଘା ଭାଇ, ବସ୍ତ୍ର ଆଣିକି ଆଣୁନ।
ଆଜ୍ଞା।
ମେଘ।
ଆଜ୍ଞା, ଆହୁରି ଦିଟା ଖେଦେ, ଦି ହାତେ, ଦିଟା ଗୋଡ଼, ଆଉ କଣ ତିନି ପାଏ ଆହୁରି ବଳିଲାଣି ଆଜ୍ଞା।
ମେଘ।
ଆଜ୍ଞା।
ଯା ମେଘ, ଚନ୍ଦ୍ର ସାଗର ଅନେକ ବସ୍ତ୍ର ଅଛି, ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା, ମୁଁ କଣ କହୁଥିଲି କି?
କୁହ ପାଣ୍ଡିଆ।
ଆପଣ ଯଦି ଟିକେ ଦିଅନ୍ତେ ଆଦେଶ, ଦୈତ୍ୟଗଣ ଟିକେ ନାଚନ୍ତେ।
ନାଚ ଦୈତ୍ୟଗଣେ, ନାଚ।
ନାଚ ନାଚ ଦୈତ୍ୟଗଣ। ଆଜ୍ଞା।
ମେଘ।
ଆଜ୍ଞା, ଆଣ୍ଠେଇକି ପେଟେଇକି ଗୁରୁଣ୍ଡିକି ସୁରୁଣ୍ଡିକି ମରି ଉଠିକି ପଡ଼ିକି ଆଜ୍ଞା ସବୁ କରିକି ଆଜ୍ଞା ଆଇଲି, ଆହୁରି ଏତେ ବଢିଗଲାଣି।
ଯାଅ ମେଘା।
ଆଜ୍ଞା।
ରାଣୀ ହନ୍ତପୁର ଅନେକ ବସ୍ତ୍ର ଅଛି, ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା। ଆଜ୍ଞା, ଯେତେ ବାନ୍ଧିଲେ ବି ହାତ ବଢି ବଢି ଯାଉଛି।
ମେଘା!
ଦଶାନନ, କାହିଁ ପାଇଁ ବୃଥାରେ ପ୍ରୟାସ କରୁଅଛୁ ତୁହି? ଶୀଘ୍ର ତୈଳ ଢାଳି ଅଗ୍ନି ସଂଯୋଗ କର।
ଦୂତ, ତୈଳ ଢାଳି ଅଗ୍ନି ସଂଯୋଗ କର।
ଆଜ୍ଞା। ଆଜ୍ଞା।
ଏଇ ଛଡ଼ିଆ ମୂର୍ଖ ମାନଙ୍କୁ ନଗର ବାହାରେ ଚାଲିଯାଉ ନିର୍ବୋଧ ମର୍କଟ।